ଇଂଲିଶ କାଲିର କ୍ଲାସଟାକୁ ପୁଣି ଥରେ ରିଜ୍ୟୁମ କରୁଛେ, ବୁଝୁଛ ନା ନାଇଁ? ରାଗିଲେ ତମେ କେମିତି ବ୍ୟବହାର କରିବ? ତ ମତେ ବିରକ୍ତ କର ନାହିଁ in English?
Don't
Don't bother ହେଲା, ବଦର ବୋଲେ କଣ?
me.
ବିରକ୍ତ କରିବା।
Yes.
ମି ବୋଲେ ମତେ, ଡଣ୍ଟ ବୋଲେ ନାହିଁ ଅର୍ଥରେ ବ୍ୟବହାର ହବ।
ମତେ।
Don't bother me, ମତେ ବିରକ୍ତ କର
ନାହିଁ।
ଦେନ୍ ଧୀରେ ରୁହ କହୁଛୁ ନା ନାଇଁ? କଥା ସମୟ କଥା କଥାରେ ହଁ।
Yes.
ଏ ଧୀରେ ରହ କହୁଛନ୍ତି ନାଇଁ?
Yes.
ଧୀରେ ରୁହ କେମିତି କହିବା?
Keep quiet.
Keep quiet.
Keep quiet.
ଧୀରେ ରୁହ। ତ ଏଇଟା ଆଉ ଗୋଟେ ପ୍ରକାର ମଧ୍ୟ ହେଇପାରିବ, ସେଟା ମୁଁ ପରେ କହିବି। ଓକେ, କିପ୍ କ୍ୱାଇଟ୍ ନହେଲେ ବି ସାଇଲେନ୍ସ। ଏଇଟା ବି ଲେଖିପାରିବ।
Yes.
ବି
Silent.
ବି ସାଇଲେନ୍ସ ହେଲା, ଧୀରେ ରୁହ ତ ଚୁପ୍ ରୁହ।
Be silent.
ତାପରେ ଧୀରେ ରୁହ କିମ୍ବା ଚୁପ୍ ରୁହ ବି କିପ୍ କ୍ୱାଇଟ୍ ହେଇପାରିବ। ହେଲା, ଚୁପ୍ ରୁହ। ଚୁପ୍ ରୁହ କହିଲେ ମଧ୍ୟ କିପ୍ କ୍ୱାଇଟ୍। ଓକେ, ନେକ୍ସଟ, ବକ୍ ବକ୍ କର ନାହିଁ। ବେଶୀ ବାଲୁରୁ ବାଲୁରୁ ବଦର ବଦର ହଉଥିବ କିଏ ବୋଲେ ତମେ ତାକୁ କହିବ, ଠିକ ବୁଝିପାରୁଛ ନା ନାଇଁ? ଯିଏ ବେଶୀ ବଦର ବଦର ହଉଥିବ ତାକୁ ଇଂଲିଶରେ ଆମେ କଣ କହିବା? ଏଇ ବକ୍ ବକ୍ କର ନାହିଁ, ନାଇଁ? ବକ୍ ବକ୍ କର ନାହିଁ, Don't talk rubbish.
Don't talk rubbish.
Don't talk rubbish. Okay, talk rubbish କଲେ ବକ୍ ବକ୍ କରିବା, ବୁଝିପାରୁଛ ନା ନାଇଁ?
Yes.
ତେଣୁକରି ବକ୍ ବକ୍ କର ନାହିଁ ଯେତେବେଳେ ଫୁଲ ସେଣ୍ଟେନ୍ସ କହିବା, Don't talk rubbish. Next.
Don't talk rubbish.
ତୁମେ କିଛି ଜାଣିନାହ, ବେଶୀ ଜାଣିଲା ଭଳିଆ କଥା କରୁଥିବ ନାଇଁ କି, କଥା ହଉଥିବ ତମେ, ଆମେ କେମିତି କହିବା? ଦେନ୍ ତୁମେ କିଛି ଜାଣିନାହ କେମିତି କହିବା? You know nothing.
You know nothing.
ହେଲା, you know Nothing.
Nothing.
You can know
Nothing ବୋଲେ କୌଣସି ବିଷୟ ନୁହେଁ, ନ କହିଲେ ଜାଣିବା। ତେଣୁକରି ଆମେ ପୁଣି ସେଣ୍ଟେନ୍ସରେ କହିବା, ତୁମେ କିଛି ଜାଣିନାହ, You know nothing.
You know nothing.
Next. ମତେ ଶିଖାଅ ନାହିଁ।
Don't teach me.
ନାଇଁ। କଥାବାର୍ତ୍ତାରେ ଆମେ କହୁଛେ ମତେ ଶିଖାଅ ନାହିଁ କେମିତି କହିବା?
Don't.
Don't teach me. Teach କହିଲେ ଶିଖେଇବା, ଠିକ ଅଛି? Don't teach me. Then ବ୍ୟବହାର ଶିଖ, ଏଇଟା ପ୍ରାୟ ସବୁବେଳେ କୁହାଯାଏ, ବିହେଭିୟର। ବୁଝିପାରୁଛ ନା ନାଇଁ? ବ୍ୟବହାର ଶିଖ, behave Behave କହିଲେ ବ୍ୟବହାର, ୟୋରସେଲ୍ଫ କହିଲେ ତୁମେ ନିଜେ।
Behave yourself.
କିନ୍ତୁ ଟ୍ରାନ୍ସଲେସନ କଲାବେଳେ ବ୍ୟବହାର ଶିଖ, ବିହେଭ ୟୋରସେଲ୍ଫ ବୋଲି କୁହାଯାଏ ସ୍ପୋକେନ ଇଂଲିଶରେ। ବୁଝିପାରୁଛ ନା ନାଇଁ? ନେକ୍ସଟ, ତୁମ କାମ ତୁମେ କର। ଏ, ମତେ ଶିଖାନା, ତମ କାମ ତୁମେ କରେ କହୁଛନ୍ତି ନା?
Yes, sir.
ତୁମ କାମ ତୁମେ କର କେମିତି କହିବା? Mind your own business. Mind your own business ମାନେ ତୁମ କାମରେ ତୁମେ ମନ ଦିଅ ବା ତୁମ କାମ ତୁମେ କର। ବୁଝିପାରୁଛ ନା ନାଇଁ? ଏଇଭଳିଆ ବ୍ୟବହାର ହବ। ନେକ୍ସଟ କ୍ଲାସରେ ପଚାରିବି, କହିବା ପାଇଁ ଚେଷ୍ଟା କରିବ, ହୋମୱାର୍କ ମଧ୍ୟ କରିବ। ରାଇଟ୍?
Yes, sir.
ତ ଏ କେତେଟା ସେଣ୍ଟେନ୍ସ ହେଲା? ସାତଟା ହେଲା। 8 ନମ୍ବରକୁ ଯିବା। ନମ୍ବର 8, ଭାଷା ସଂଯତ କର। ନାଇଁ, ତାଙ୍କୁ ଆମେ ବ୍ୟବହାର ଶିଖଉଛୁ, କହୁଛୁ ରାଗିକି ଭାଷା ସଂଯତ କରି କଥାବାର୍ତ୍ତା କରେ, ଭାଷା ସଂଯତ କର। ଇଂଲିଶରେ କଣ କହିବେ? ଭାଷା ସଂଯତ କର, Hold your tongue. Hold your tongue. Next, ତୁମର ଏତେ ସାହସ, How ନାଇଁ କି?
How dare you?
ବିଶେଷ କରି ଝିଅମାନେ ରାଗିଲେ କହନ୍ତି।
How dare you?
Dare, dare ବୋଲେ କଣ? ସାହସ ଅର୍ଥରେ ଡେୟାର। ଓକେ, ନେକ୍ସଟ, କଣ କହିବାକୁ ଚାହୁଁଛ?
What do you mean?
What do you mean?
Mean?
ବା ତୁମେ କହିବାର ଅର୍ଥ କଣ ବା କଣ କହିବା ପାଇଁ ଚାହୁଁଛ, What do you mean ବୋଲି ପ୍ରଶ୍ନ କର। ଓକେ, ନେକ୍ସଟ, ଯେତେବେଳେ ତମେ କହିବା ପାଇଁ କିଛି ଚାହୁଁଛ ସେତେବେଳେ ତମେ କହିବ I mean to say, ମୁଁ କହିବା ପାଇଁ ଚାହୁଁଛି। ଓକେ, ଇଂଲିଶରେ ମୁଁ କହିବା ପାଇଁ ଚାହୁଁଛି, I mean to say. Next, ତୁମକୁ ବ୍ୟବହାର ଜଣା ନାହିଁ। In English, you don't know your behaviour. ତୁମେ ତୁମର ବ୍ୟବହାର ଜାଣ ନାହିଁ, ଏଇଭଳିଆ ହେଲା। କିନ୍ତୁ ଏଇଟା ଏମିତି କୁହାଯିବ, ତୁମକୁ ବ୍ୟବହାର ଜଣା ନାହିଁ, You don't know your behaviour.
Okay.
Yes.
You don't know your manner ବୋଲି ମଧ୍ୟ ଇଂଲିଶରେ କହିବା। You don't know your manner. Next, କଣ ହୋଇଛି? କଣ ହେଲା? What happened କହୁଛି କି ନାହିଁ? କିନ୍ତୁ କଣ ହୋଇଛି? What has happened? What has happened? କଣ ହୋଇଛି ହେଲା। ହୋଇଛି, ଇଛି ଅର୍ଥରେ has ଲାଗିବ। ହୋଇଛି, happened, H A P P E N D, participle form ଲାଗିବ। ତେଣୁକରି କଣ ହୋଇଛି ବୋଲି ପ୍ରଶ୍ନ କଲେ what has happened ହେଲା।
Yes.
Next, ମୁଁ ତୁମ ବ୍ୟବହାର ପସନ୍ଦ କରେ ନାହିଁ। ହେଲା, କଣ ହବ? I don't like your behavior. ମୁଁ ତୁମର ବ୍ୟବହାର ପସନ୍ଦ କରେ ନାହିଁ। I don't like your behavior or I don't like your manner. ବୁଝିପାରିଲ?
Yes.
ହୁଁ, ଓକେ। ବାଜେ କଥା କୁହ ନାହିଁ। Don't talk nonsense. Nonsense ମାନେ କଣ? ବାଜେ କଥା।
Jana Jana.
ହେଲା, କୁହ ନାହିଁ, don't talk. ବୁଝିପାରିଲ? ବାଜେ କଥା କୁହ ନାହିଁ, don't talk nonsense. Next, ତୁମେ ଜଣେ ବୋକା।
You are a You are a fool.
You are a fool. ହେଲା, ତୁମେ ବୋଲିକି କହୁଛେ ଆମେ ଜଣଙ୍କୁ, ନାଇଁ କି? You are a fool. Fool ମାନେ କଣ? ବୋକା।
ବୋକା।
ତୁମେ ଜଣେ ବୋକା, you are a fool. Next, ତୁମକୁ ଲାଜ ଲାଗିବା କଥା। ହେଲା।
Yes.
ଏ କଥା ଗୋଟେ ସବୁବେଳେ ଆମେ ୟୁଜ କରୁଛେ। କଣ କହିବା? ତୁମକୁ ଲାଜ ଲାଗିବା କଥା। Shame on you.
Shame on you.
Shame on
You. You.
Next, ବିରକ୍ତରେ ଆମେ କଣ କହୁଛୁ ବେଳେ ବେଳେ?
Get out.
କହୁଛୁ ବାହାରି ଯାଅ, get out.
Get out.
Okay, get out. Get out କଣ? ବାହାରି ଯିବା। ଓକେ, ତେଣୁ ବାହାରି ଯାଅ ବୋଲି ଯେତେବେଳେ କହୁଛେ, ଗେଟ୍ ଆଉଟ୍ ଅର୍ଥ you get out. Okay, ୟୁଟା ଲେଖାଯିବନି, ୟୁଟା ଜଷ୍ଟ ଅଣ୍ଡରଷ୍ଟୁଡ। ବୁଝିପାରିଲ କି ନାହିଁ?
Yes, sir.
ଖାଲି ୟୁଟାକୁ ଛାଡ଼ିକି ଆମେ କହିବା get out. That means you get out. Okay.